ନିରୀହ ଗରିବ ଆଦିବାସୀଙ୍କୁ ଲୁଟୁଥିବା ଲାଞ୍ଜିଗଡ ବେଦାନ୍ତ କମ୍ପାନୀକୁ ବିଭିନ୍ନ ଦାବି ନେଇ ଆଣ୍ଠେ ପାଣି ପିଆଇବ ବିଏସ୍ପି ପାର୍ଟି। ବହୁଜନ ସମାଜ ପାର୍ଟି ଓଡ଼ିଶା ରାଜ୍ୟ ସଭାପତି ଶ୍ରୀ ସରୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ତେଜସ୍ୱୀ ହୋଟେଲଠାରେ ବେଦାନ୍ତ କମ୍ପାନୀର ଏକ ଛତ୍ରବାଦ ଓ ଜନବିରୋଧୀ କାର୍ଯ୍ୟକଳାପ ଏବଂ ବିଭିନ୍ନ ମୌଳିକ ଦାବିଗୁଡ଼ିକୁ ନେଇ ଆସନ୍ତା ମାର୍ଚ୍ଚ 30 ତାରିଖ ଦିନ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତି ଶୃଙ୍ଖଳା ଭାବେ ସାମ୍ବିଧାନିକ ପଦ୍ଧତିରେ ପ୍ରତିବାଦ କରାଯିବା ନିମନ୍ତେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲା ସୀମାରେ ଥିବା ବେଦାନ୍ତ କମ୍ପାନୀ ସ୍ଥାପନ କରି ସରକାର ବହୁତ ବଡ଼ ଭୁଲ କରିଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ନିରୀହ ଗରିବ ଆଦିବାସୀମାନଙ୍କ ଜୀବନ ସହିତ ଖେଳୁଛି ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ। ଦୁଇ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ବେକାର ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଛନ୍ତି। କିନ୍ତୁ ପ୍ରଶାସନ ଓ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ ନିରୀହ ଗରିବ ଆଦିବାସୀଙ୍କ ଦୁଃଖ ବୁଝିବାରେ ଅସମର୍ଥ। କମ୍ପାନୀଠାରୁ ସରକାରକୁ ଟିକସ ଦରକାର, ଲାଞ୍ଜିଗଡ଼ ବେଦାନ୍ତକୁ ମୋଟା ଅଙ୍କର ପଇସା ଦରକାର ଏବଂ ନିରୀହ ଗରିବଙ୍କ ଜୀବନ ହଇରାଣ ହରକତ କରି ସରକାର ଓ କମ୍ପାନୀ ପଇସା କମାଇବାରେ ମାତିଛନ୍ତି ବୋଲି ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ତୀବ୍ର ନିନ୍ଦା କରୁଛନ୍ତି। କିନ୍ତୁ ନିରୀହ ଗରିବଙ୍କ ପ୍ରତି ହେଉଥିବା ଅନ୍ୟାୟ ବହୁଜନ ସମାଜ ପାର୍ଟି ବେଦାନ୍ତ କମ୍ପାନୀକୁ ଉଚିତ ଜବାବ ଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦେଇଛି। ରାଜ୍ୟ ପ୍ରଭାରୀ ଶ୍ରୀ ଜିତୁ ଜାକେଶିକା, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗଙ୍ଗାଧର ପୁଆଲା, ରାଜ୍ୟ ସମ୍ପାଦକ ଦେବୀଚରଣ ଭାଟି, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଟାକ୍ରି, କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଘନଶ୍ୟାମ ହାଲୱା, କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକଙ୍କ ସମେତ ଅନ୍ୟାନ୍ୟ ଦଳୀୟ ପଦ ଅଧିକାରୀ ଉପସ୍ଥିତ ଥିଲେ।
ମୋ ନାଁ ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟି ରାଜ୍ୟ ସଭାପତି, ଓଡ଼ିଶା।
ଆଚ୍ଛା, ଆଜିର ଏଇ
ଦେଖନ୍ତୁ, ଆପଣମାନଙ୍କୁ ଅଳ୍ପ ସମୟ ପୂର୍ବରୁ କହୁଥିଲୁ ଯେ କେବିକେ ଜିଲ୍ଲା ହେଉଛି ଭାରତ ବର୍ଷର ଗୋଟେ ପଛୁଆ ଜିଲ୍ଲା ଏବଂ ଆମ ଜିଲ୍ଲାରେ ଭରପୁର ଭାବରେ ଆପଣଙ୍କର ଖଣିଜ ସମ୍ପଦ ଅଛି। ଏଇ ଖଣିଜ ସମ୍ପଦକୁ ବ୍ୟବହାର କରିକି ଆପଣଙ୍କର ବିଭିନ୍ନ ଦଳ କୁହନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଟ୍ୟାକ୍ସ ପାଉଛନ୍ତି ଏବଂ କିଛି ପୁଞ୍ଜିପତି, ଶିଳ୍ପପତି ମାନେ ଆସିକି ଆମର ପାଣି, ଆମର ଜଙ୍ଗଲ, ଆମର ବକ୍ସାଇଟକୁ ବ୍ୟବହାର କରି ସେମାନେ ହଜାର ହଜାର କୋଟି ଟଙ୍କା ସେମାନେ ଏଠୁ ଲୁଟୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ଦିନ ମାନଙ୍କରେ ଯୋଉ କଂଗ୍ରେସ, ବିଜେଡି, ବିଜେପି ସରକାର କଲେ, ସେମାନେ ଆମର କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ କୌଣସି ପ୍ରକାର ମାନେ ଶୁଭ ଦୃଷ୍ଟି ପଡ଼ିଲା ନାହିଁ, ଅଣଦେଖା କଲେ। ଯାହାଫଳରେ କି ଆଜି ଆମେ ବହୁଜନ ସମାଜ ପାର୍ଟି ଅଣ୍ଟା ଭିଡ଼ିଛୁ। ଏଇ ଯୋଉ ଆମର ଯୋଉ କଞ୍ଚାମାଲକୁ ନେଇ ହଜାର ହଜାର କୋଟି ଟଙ୍କା କମାଉଛନ୍ତି, ସେଥିରୁ ଆମର ପିଲାମାନେ ଚାକିରି ପାଆନ୍ତୁ, ଆମର ଜିଲ୍ଲା ଭଲ ପଡୁ, ଆମର ଲୋକ ରୋଜଗାର ପାଆନ୍ତୁ, ଆମର ଜିଲ୍ଲାର ଲୋକମାନେ ଦାଦନ ଯିବାଟା ବନ୍ଦ ହଉ। ତେଣୁକରି ଯେ ଆପଣମାନଙ୍କର ସମ୍ମୁଖରେ କିଛି ତଥ୍ୟ ରଖିବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ।
ସମସ୍ତଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ପୁଣି ଥରେ ବହୁଜନ ସମାଜ ପାର୍ଟି ଓଡ଼ିଶା ପ୍ରଦେଶ ଶାଖା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଏବଂ ନମସ୍କାର, ଜୟ ଭୀମ। ଦେଖନ୍ତୁ, ଆଜି ଆମେ ବହୁଜନ ସମାଜ ପାର୍ଟି ତରଫରୁ ଆସନ୍ତା 30, ଯୋଉ ମାର୍ଚ୍ଚ 30 ତାରିଖ ଦିନ ଆମେ ବେଦାନ୍ତର ମେନ୍ ଗେଟ୍ ଠାରେ 27 ଦଫା ଦାବିକୁ ନେଇକି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କଳାହାଣ୍ଡି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ ଜରିଆରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରିବୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି, ଆମର କିଛି ଯୋଉ ଡିମାଣ୍ଡ ଅଛି, ଆମର ଅଞ୍ଚଳରେ ଯୋଉ ମାଳ ମାଳ ଯୋଉ କମ୍ପାନୀ, ଫ୍ୟାକ୍ଟ୍ରି ଯୋଉ ଆସିଛି, ବିକାଶ ନାମରେ ଗଢି ଉଠୁଛି, ଯେ ଲୋକମାନଙ୍କୁ ଫଲ୍ସ କେସ୍, ମିଥ୍ୟା କେସ୍, ମାଓବାଦୀ କେସ୍, ବିଭିନ୍ନ ପ୍ରକାର କେସ୍ରେ ଯୋଉ ଇଏ କରି ଯୋଉ ହଇରାଣ କରୁଛନ୍ତି। କିନ୍ତୁ କଥା କହୁଛନ୍ତି କାଲି ବିକାଶର କଥା। କିନ୍ତୁ 20 ବର୍ଷ ପରେ କେତେ ବିକାଶ ହେଇଛି, ଆମେ ଆଜି ନିଜେ ଲୋକାଲ ସ୍ଥାନୀୟ ଲୋକ ଭାବରେ ଆମେ ଆଜି ଜାଣିପାରିଛୁ। ଆମର ଡିମାଣ୍ଡ ଗୁଡ଼ିକ ରହୁଛି, ଆପଣମାନେ 27 ଦଫା ଯୋଉ ଡିମାଣ୍ଡରେ ଅଛି, ଆମର ସ୍ଥାନୀୟ ଅଞ୍ଚଳବାସୀଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଦେବେ ଏବଂ ବିଶେଷ କରି ଯୋଉ କମ୍ପାନୀ ଏରିଆରେ ଯୋଉ ରେଡ୍ ମଡ୍ ପଣ୍ଡ ଦ୍ୱାରା କେମିତି ପ୍ରଭାବିତ ହଉଛନ୍ତି, ଆଉ କେମିତି ସେମାନଙ୍କ ଚାଷ ଜମି ନଷ୍ଟ ହେଇଛି, ଆଉ ସେମାନଙ୍କର ଲାଞ୍ଜିଗଡ଼ ଏରିଆରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି କ୍ଷତିପୂରଣ କମ୍ପାନୀ ସେମାନଙ୍କୁ ଦେଇନାହିଁ, ଠକି ଚାଲିଛି। ଏମିତି ଅନେକ ଆମର ମାନେ ଅଞ୍ଚଳବାସୀଙ୍କ ପାଇଁ କିଛି ଦାବି ଆମେ ପ୍ରଦାନ କରିବୁ ସେଇଦିନ ଆଉ ଶକ୍ତି ପ୍ରଦର୍ଶନ କରିବୁ। ଆଜି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ଯାହା ବି ମିଥ୍ୟା ପ୍ରତିଶ୍ରୁତି ଦେଇଛି, ସେଇଦିନ ଆମେ ବିରୋଧ କରି କରି ବେଦାନ୍ତ ସମ୍ମୁଖରେ ମେନ୍ ଗେଟ୍ରେ 10,000 ଉର୍ଦ୍ଧ୍ୱ ଆମ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରୁ ଆମ ଲୋକ ସବୁ ବହୁଜନ ସମାଜ ପାର୍ଟି ନେତୃତ୍ୱରେ ବା ପତାକାରେ ଆମ ଲୋକ ଏକତ୍ରିତ ହେବେ। ଆଉ ଆମର ଡିମାଣ୍ଡ ଯଦି ନ ଶୁଣିବ, ଆଗାମୀ ଦିନ ପୁଣି ଜୋରଦାର ଆମେ କରିବୁ। ତତ୍ସହିତ ଆଫ୍ଟର ସେ ରାଲି ପରେ ମଧ୍ୟ ଆମର ଆଉ ଗୋଟେ ଯୋଜନା ଅଛି। ଆଉ ଏପ୍ରିଲ ଫାଷ୍ଟ ୱିକରେ ଆମର ବହୁଜନ ସମାଜ ପାର୍ଟି ଷ୍ଟେଟ୍ ୟୁନିଟ୍ ଏବଂ ଆମର ଯୋଉ ଜିଲ୍ଲା ଯୋଉ କମିଟି ଯେତେ ଅଛନ୍ତି, ଆମେ ହ୍ୟୁମାନ ରାଇଟ୍ସ ମଧ୍ୟ ଚିଠି ଲେଖିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ଆଉ ଏରିଆରେ ଯୋଉ ଦାଦନ ସମସ୍ୟା, ଅନଏମ୍ପ୍ଲୟମେଣ୍ଟ ସମସ୍ୟା, ଯାହା ବି ଯାହା ସମସ୍ୟା ଅଛି, ବହୁଜନ ସମାଜ ପାର୍ଟି ସବୁଦିନ ପାଇଁ ଆୱାଜ ଉଠେଇବ ଆଉ ରାଜରାସ୍ତାକୁ ଓହ୍ଲେଇବ ଆଉ ଜୋରଦାର ବିରୋଧ ପ୍ରଦର୍ଶନ କରିବ। ଏଟା ହଉଛି ଆମର ଡିମାଣ୍ଡ।
ରାୟଗଡ଼ାରୁ ସାଉଥ ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।